ଗଜପତି ଜିଲ୍ଲା କଂଗ୍ରେସ ପାର୍ଟି ତରଫରୁ ମନରେଗା ବଞ୍ଚାଅ କାର୍ଯ୍ୟକ୍ରମକୁ ଆମେ କଂଗ୍ରେସ ପାର୍ଟି ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟ ଠାରୁ ଆମେ ପଦଯାତ୍ରା କରି ଆସିଲୁ। ବର୍ତ୍ତମାନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଆମେ ମେମୋରାଣ୍ଡମ ଦାଖଲ କରିବୁ ଏବଂ ଯେଉଁ ମନରେଗା ଆମର ମହାତ୍ମା ଗାନ୍ଧୀଙ୍କର ନାଁରେ ଯେଉଁ ଥିଲା, ମହାତ୍ମା ଗାନ୍ଧୀ ଗ୍ରାମ ରୋଜଗାର ଯୋଜନା ଯେଉଁ ଥିଲା, ତାକୁ ଯେଉଁ ଉଚ୍ଛେଦ କରିକିରି VG Ramji ଯେଉଁ କରିଛନ୍ତି, VBG Ramji ଯେଉଁ କରିଛନ୍ତି, ତାକୁ ଯେଉଁ ବିଜେପି ସରକାର ତାକୁ ପୁନର୍ବିଚାର କରିକିରି ମହାତ୍ମା ଗାନ୍ଧୀ ଦେଶର ପିତା, ସେ ଦେଶକୁ ସ୍ୱାଧୀନତା କରିଥିଲେ। ତେଣୁ ଏ ଜାତି ଧର୍ମ ନିର୍ବିଶେଷରେ ତାଙ୍କ ନାଁକୁ ପୁନଃ ଥଇଥାନ କରିବା ପାଇଁ ଏବଂ ସେଇ ରାଇଟ୍ ଟୁ ଇନଫର୍ମେସନ୍ ଆକ୍ଟରେ ଆମର ଯେ ଯେଉଁ କଂଗ୍ରେସ ପାର୍ଟି ଯାହା ଆଧାର ରଖିଛି, ଗଣତନ୍ତ୍ରକୁ ବିଧି ବ୍ୟବସ୍ଥା ରଖିଛି, ତାକୁ ଯଦି ଗଣତନ୍ତ୍ରକୁ ସମ୍ମାନ ଦେବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି, ତାହେଲେ ସେ ନିଶ୍ଚିତ ଭାବରେ ମହାତ୍ମା ଗାନ୍ଧୀଙ୍କର ନାଁ ପୁନର୍ ନିଯୁକ୍ତି ଦେବ। ଯଦି ଏଥିରେ ଯଦି ସିଏ ଆଉ ତାକୁ ଯେ ପୁନର୍ବିଚାର ନ କରିବ, ତାହେଲେ ସିଏ ଆମେ ଜାଣିବାକୁ ପାଇବା ଯେ ଇଏ ପୁରା ଭାରତ କୋଉଠିକି ନେବା ପାଇଁ ସେ ଚାହୁଁଛନ୍ତି, ତା ପରବର୍ତ୍ତୀ ସମୟରେ ଆପଣମାନେ ଉପଲବ୍ଧି କରିବେ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ବର୍ତ୍ତମାନ ଆମର ଶ୍ରମିକକୁ ଦିଅ ହାତକୁ କାମ, ନଚେତ ହେବ ଜନସଂଗ୍ରାମ। ଶ୍ରମିକକୁ ଦିଅ ହାତକୁ କାମ, ନଚେତ ହେବ ଜନସଂଗ୍ରାମ। ଆମେ ଶ୍ରମିକ, ଆମେ କର୍ମଚାରୀ, ଆମ ହକ୍ ଆମେ ନେବୁ ଜରୁରୀ। ଆମେ ଶ୍ରମିକ, ଆମେ କର୍ମଚାରୀ, ଆମ ହକ୍ ଆମେ ନେବୁ ଜରୁରୀ। ସବୁ ଗାଁରେ ଗୋଟିଏ ସ୍ୱର, ମନରେଗା ଆମ ଅଧିକାର। ସବୁ ଗାଁରେ ଗୋଟିଏ ସ୍ୱର, ମନରେଗା ଆମର ଅଧିକାର। ମନରେଗା ଓ ଶ୍ରମ ଅଧିକାର, କଂଗ୍ରେସ ଉଠାଏ ଶାଣିତ ସ୍ୱର। ମନରେଗା ଓ ଶ୍ରମ ଅଧିକାର, କଂଗ୍ରେସ ଉଠାଏ ଶାଣିତ ସ୍ୱର। ଶ୍ରମିକ ମୁହଁରେ ଦେବାକୁ ହସ, ମନରେଗା ପୂର୍ଣ୍ଣ ନିଯୁକ୍ତି ଦେବା କଂଗ୍ରେସ।
ଜାତୀୟ କଂଗ୍ରେସ ଜିନ୍ଦାବାଦ, ଜାତୀୟ କଂଗ୍ରେସ ଜିନ୍ଦାବାଦ।
ନିଶ୍ଚିତ ଭାବରେ ନାମ ଯଦି ପରିବର୍ତ୍ତନ କରିଛି, ତାର ସ୍କିମ୍ ମଧ୍ୟ ଚେଞ୍ଜ କରିଥିବ, ସବୁ ବ୍ୟବସ୍ଥା କରିଛି, ଆଉ ତା ତ ଆସିବ। ଆମେ ତ ଏବେ ବର୍ତ୍ତମାନ ଅନ୍ଧାର ଭିତରେ ଆମେ ଅଛୁ, ଆପଣମାନେ ମଧ୍ୟ ସମସ୍ତେ ଅନ୍ଧାର ଭିତରେ ଅଛି, ପ୍ରଶାସନ ବି ଅନ୍ଧାର ଭିତରେ ଅଛନ୍ତି, ଜାଣିନାହାନ୍ତି ପର୍ଯ୍ୟନ୍ତ। ଆଉ ଆଗକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ଆକୁ ମୁଁ ବିଧାନସଭାରେ ମଧ୍ୟ ମୁଁ ଉଠେଇବି। ଆଉ ଏ ପ୍ରକାର କରିବା ଦ୍ୱାରା ଆମର ଦେଶର ଅଖଣ୍ଡତାକୁ ମାନେ କୋଉଠି ନା କୋଉଠି ଗୋଟେ ଖରାପ ପରମ୍ପରା ସୃଷ୍ଟି ହେଉଛି। ତେଣୁ ଆମେ ଆଶା କରୁଛୁ ଏଥିରେ ସେ ପୁନର୍ବିଚାର କରିବେ ଭାରତୀୟ ଜନତା ପାର୍ଟି, ଯିଏ ଆଜି ମୋଦି ସରକାର ଚାଲିଛି ଏବଂ ରାଜ୍ୟର ମୋହନ ସରକାର ଚାଲିଛି, ଆକୁ ଟିକେ ନିଶ୍ଚିତ ଭାବରେ ଆକୁ ପରିବର୍ତ୍ତନ କରିବେ ବୋଲି ଆମେ ଆଶା ରଖୁଛୁ। ଯଦି ସେମାନେ ଯଦି ସେମାନଙ୍କର ସରକାର ଅଛି, ସେମାନେ ଯଦି ପରିବର୍ତ୍ତନ କରୁନାହାନ୍ତି, ଗଣତନ୍ତ୍ର ଯଦି ଅଧିକାରକୁ ସେମାନେ ରକ୍ଷା କରିବାକୁ ଚାହୁଁନାହାନ୍ତି, ତାହେଲେ ଏଇଠି କେବଳ ଯେ ଭାରତରେ କେବଳ ଆଉ ସମସ୍ତେ ଗୋଟିଏ ଜାତି ହିଁ ରହିବେ, ଗୋଟିଏ ଧର୍ମ ହିଁ ରହିବେ ଯଦି ଭାବୁଥିବେ, ତାହେଲେ ଆମେ ଆଉ କିଛି କହିବାର ନାହିଁ। ତେଣୁ ତାଙ୍କର ସରକାର, ତେଣୁ ତାଙ୍କ ଇଚ୍ଛାରେ ଯାହା କରିବା କଥା କରିବେ। କିନ୍ତୁ ଏଠି ଧର୍ମ ନିରପେକ୍ଷ ରାଷ୍ଟ୍ର ଭାବରେ ଦେଶ ସୃଷ୍ଟି ହେଇଛି ଏବଂ ସ୍ୱାଧୀନତା ପାଇଛି। ତେଣୁ ତାକୁ ଆଧାର କରି ସମସ୍ତଙ୍କର ଅଧିକାର ରହିଛି। ଏ ସମସ୍ତେ ଅଧିକାରକୁ ବଞ୍ଚିତ ନ କରନ୍ତୁ, ଏହା ଆମର ନିବେଦନ।
ମନରେଗା ସମୟରେ 100 ଦିନ କାର୍ଯ୍ୟକ୍ରମ ଦିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସରକାର କହୁଛନ୍ତି 125 ଦିନ ଲୋକଙ୍କୁ କାର୍ଯ୍ୟ ଦିଆଯିବ। ସେ ବିଷୟରେ
କାର୍ଯ୍ୟରେ କାମରେ ଯୋଉମାନେ କାମ କରୁଛନ୍ତି, ପଇସାଟି ସେମାନେ ପାଉନାହାନ୍ତି, ହଟହଟା ହେଇଗଲେଣି। ଏବେ ଗାଁରେ ଠପ୍, ରାଜ୍ୟରେ ଠପ୍, ଗାଁ ଗହଳିରେ କାମ ନାହିଁ, ଧାମ ନାହିଁ, କିଛି ନାହିଁ, କିଛି ନାହିଁ। ଖାଲି କଥା ବଡ଼ ବଡ଼ କହୁଛନ୍ତି, କିଛି ବି କିଛି ଏବେ ଆସ ହେଇନାହିଁ, କୌଣସି କାର୍ଯ୍ୟକ୍ରମ ଚାଲୁନାହିଁ। ତେଣୁ ଆଜି ଗୋଟେ କଥା କହୁଛନ୍ତି, କାଲି ଗୋଟେ ଆଉ ଥରେ ଅଫିସର ଗୋଟେ କଥା କହୁଛି, କାଲି ତାଙ୍କ ନେତା ଗୋଟେ କହୁଛି, ତାଙ୍କର ଆଉ ଗୋଟେ ସଭାପତି ଗୋଟେ କହୁଛି, ସରକାର ଗୋଟେ କଥା କହୁଛି, ଅଫିସର ଗୋଟେ କଥା କହୁଛି। ତେଣୁ ତାଙ୍କର କାହା ସାଙ୍ଗରେ କାହାର ତାଳମେଳ ରହୁନାହିଁ। ତେଣୁ ଏ ପ୍ରକାର ବ୍ୟବସ୍ଥା ଭିତରେ ଦେଶ କେମିତି ଚାଲିବ ଆଗେଇକିରି, ରାଜ୍ୟ କେମିତି ଚାଲିବ, ପରବର୍ତ୍ତୀ ଆପଣମାନେ ସେଟା ଅନୁଭବ କରିବେ।